ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଚାଷୀକୂଳ ବେହାଲ। ଘଟଣାରୁ ପ୍ରକାଶ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାକରଡା ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଚାଷୀ ଜମିରେ ପାଣି ଭର୍ତ୍ତି ହୋଇ ସମସ୍ତ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ଥିବାବେଳେ ଚାଷୀ ଏଥିନେଇ ମୁଣ୍ଡରେ ହାତ ଦେଇଛନ୍ତି। ଗଞ୍ଜାମରୁ ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଚରଣ ଆଲଡି।
ଚରଣ ଆଲଡିଆ।
ଆଜ୍ଞା।
କ'ଣ ହେଇଛି ଆଜ୍ଞା ଆପଣଙ୍କର ଫୁଲକୋବି ଫସଲ?
ଆଜ୍ଞା, ବର୍ଷା ଲଗାତାର ବର୍ଷା 2, 4, 6 ଦିନ ହେଲା ଆଜ୍ଞା। କୋବି ପତ୍ର ସବୁ ତ ନଷ୍ଟ ହେଇକିରି ସବୁ ତ ଇଏ ହେଇଗଲାଣି। ଆଉ ଆଜ୍ଞା, ଆମେ ଚାଷୀ ଆଉ କ'ଣ କରୁ ଆଜ୍ଞା? ସବୁ ତ କ୍ଷୟକ୍ଷତି ଯାଉଛି ବର୍ଷାରେ ଆଜ୍ଞା। କ'ଣ ଆଉ କରୁ ଇଏ କରିକିରି? ସବୁ ତ ନଷ୍ଟ ଛଡ଼ା ହେଇ
ଦେଖୁନାହାନ୍ତି, ପଚିଗଲାଣି।
ଆଜ୍ଞା, ଦେଖୁନାହାନ୍ତି, ସବୁ ପଚା ସଢ଼ା ହେଇକିରି ସବୁ ଯାକ ନଷ୍ଟ ହେଇଗଲାଣି। ଆଉ କ'ଣ କରିବା? ଚାଷୀ ସବୁ ତ ନଷ୍ଟ ବର୍ଷାରେ ସବୁ ଇଏ। ଆଉ କ'ଣ କରୁ ଆଜ୍ଞା? ସବୁ ନଷ୍ଟ ହେଇକିରି ସବୁ ଧ୍ୱଂସ ହେଇଗଲାଣି ସବୁ କୋବି ପତ୍ର ନାହିଁ। ଆଉ କ'ଣ କରିବା? କ'ଣ ଅଛି ଆ ପ୍ରତି ଇଏ କରିବାର ନାହିଁ। ଆଉ କ'ଣ କରିବା କହୁନାହାନ୍ତି?
ଏଇଟା
ମୋ ନାଁ ଦିଲ୍ଲୀପ କୁମାର ପ୍ରଧାନ।
କ'ଣ କହିବେ, ଚାଷର କ'ଣ ସମସ୍ୟା ରହିଛି?
ଚାଷର ସମ୍ପୂର୍ଣ୍ଣ ପ୍ରାୟ ଯେତିକି ସମସ୍ୟା ଅଛି ସେଟା କହିଲେ ନ ସରେ। ମାନେ ଆଜିକାଲି ଯେଉଁ ଆମେ ଯେଉଁ ଚାଷ କରୁଛେ, କୋବି, ବାଇଗଣ, ଟମାଟୋ, ଧାନ, ଧାନରେ ତ ଯେଉଁ ଲଗାଣ ବର୍ଷା ହେଇଛି, ଧାନ ପଚିଗଲାଣି। ପାଣି ପଡ଼ି ଯେଉଁଟା ପାଚଲା ଧାନ ଗୁଡ଼ା ସବୁ ନଷ୍ଟ ହେବା ଉପରେ। ଆଉ କୋବି ଫୋବି ଯାହା ଲଗେଇଥିଲୁ, 2-4 ଦିନ ହେଲା ଯେଉଁ ବର୍ଷା ଲାଗିକି ରହିଛି, ସବୁ ମୂଳ ଫୂଳ ସବୁ ପଚିକିରି ସଢ଼ିଗଲାଣି, ପୁରା ନଷ୍ଟ। କୋବି ଯାହା ଫୁଟିବାକୁ କେତେ ଆସିଥିଲା, ସେଗୁଡ଼ା ବି କଢ଼ ଯାକ ନଷ୍ଟ ହେଇଗଲା। ମାନେ ସମ୍ପୂର୍ଣ୍ଣ ଧ୍ୱଂସ ହେବା ଅବସ୍ଥାରେ। ଯେଉଁ ଲୋନ୍ ବାଡ଼ି କରିକିରି କେଉଁଠୁ କେମିତି ଫଳେ ପଇସା କାହାକୁ ମାଗିକିରି ଯେଉଁ ଚାଷ କରିଥିଲୁ, ଚାଷ ହେଲା ପରେ ସୁଝିଦେବୁ, ବର୍ତ୍ତମାନ ତାହା ବି ଆଉ ହେବାର ସମ୍ଭାବନା ନାହିଁ। ଯଦି ଆମେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦିଅନ୍ତେ, ଆମ ସରକାର ଗୁରୁତ୍ୱ ଦିଅନ୍ତେ, ତାହେଲେ ଚାଷ କିଛି ଚାଷୀମାନେ କିଛି ଉପକୃତ ହୁଅନ୍ତେ। ତ ଆମେ ଶୁଣୁଛୁ ଏ ଯେଉଁ ଆମର ହାଇବ୍ରିଡ଼ କୋବି ଟମାଟୋ ଲଗେଇଲା ଭିତରେ ମଞ୍ଜିର ବିହନର କିଛି ସବସିଡ଼ି ଦେଉଛି ବୋଲି ସରକାରଠୁ ଆମେ ଶୁଣୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 20 ବର୍ଷ ହେଲା ଦୀର୍ଘ ଚାଷ କଲୁଣୁ, କୌଣସି ସରକାରଙ୍କର ଆମେ ସବସିଡ଼ି ପାଇନୁ। ଏମିତିକାର ସମସ୍ୟା ସବୁ ପ୍ରକାର ରହିଛି। ଯଦି ଆ ପ୍ରତି ସରକାର କିଛି ଦୃଷ୍ଟି ଦିଅନ୍ତେ, ତାହେଲେ ଚାଷୀ କୂଳ ଉଦ୍ଧାର ହୁଅନ୍ତା। ନହେଲେ ଅଳ୍ପ ଦିନ ଭିତରେ ଚାଷୀ କୂଳ ପୁରା ଧ୍ୱଂସ ହେବା ଅବସ୍ଥାରେ ପହଞ୍ଚିଲାଣି।